God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ଆଜି ନ୍ୟୁ ବର୍ନ ବେବିର କେୟାର ବିଷୟରେ, ମଦରମାନେ କିପରି କେୟାର ନେବେ ଛୋଟ ଶିଶୁଙ୍କର, ଏଠାରେ ଆଲୋଚନାର ବିଷୟବସ୍ତୁ। ମୁଁ ପ୍ରଥମେ ଏହା ଆଲୋଚନା କରିବି ଯେ କୌଣସି ମା ପ୍ରଥମେ ଯେତେବେଳେ ପୁତ୍ର ସନ୍ତାନ କିମ୍ବା ଝିଅଟିଏ ଜନ୍ମ ହେଉଛି, ତାକୁ ପ୍ରଥମେ ନିଜର ବ୍ରେଷ୍ଟ ଫିଡ଼ିଂ କରିବା ଦରକାର। ଯାହାଫଳରେ ପ୍ରଥମେ ତା'ର କଷା କ୍ଷୀର ମାଆର ଉପଯୁକ୍ତ ପିଲା ପାଇଁ। ମାଆମାନେ ଯେଉଁ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି ଛୋଟ ପିଲାମାନଙ୍କର ବା ଶିଶୁର, ବାମ ପଟ ଫିଡ଼ିଂ କରିସାରିଲା ପରେ ଡାହାଣ ପଟ ଫିଡ଼ିଂ କରିବା ଆବଶ୍ୟକ। ତାକୁ ପରିବର୍ତ୍ତନ କରିବା ଦରକାର, ଚେଞ୍ଜ କରିବା ଦରକାର। ଏଇଟା ମନେ ରଖିଥିବେ ଆପଣମାନେ। ଆପଣମାନେ କହିବେ ଖାଲି ମା କ୍ଷୀର ଦିଅନ୍ତୁ। ଡକ୍ଟରମାନେ ଏଇଟା ଜଣାଉଛନ୍ତି, ଆଜିକାଲି ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ମା କ୍ଷୀର ହିଁ ଶିଶୁ ପାଇଁ ଉପଯୁକ୍ତ ଖାଦ୍ୟ। କିନ୍ତୁ ତା ସହିତ ମଧ୍ୟ ଭିଟାମିନ୍ ଡି ଡ୍ରପ୍ ମଧ୍ୟ ଦେଇପାରିବେ ଛୋଟ ଶିଶୁଙ୍କୁ। ଆଉ ଗୋଟେ କଥା ଅନୁମାନ କରିଥିବେ, ଛୋଟ ଶିଶୁ କ'ଣ କରୁଛି, କ୍ଷୀର ଥରେ ଦୁଇଥର ଭୋମିଟିଂ କରୁଛି ବା ବାନ୍ତି କରୁଛି, ସେଥିରେ ଆପଣମାନେ ବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯଦି ବାରମ୍ବାର ଭୋମିଟିଂ କଲା ବା ବାନ୍ତି କଲା, ଡକ୍ଟରଙ୍କ ପରାମର୍ଶ ଲୋଡ଼ିବା ଉଚିତ। ଶିଶୁକୁ ମାଆମାନେ 6 ମାସ ପର୍ଯ୍ୟନ୍ତ ବ୍ରେଷ୍ଟ ଫିଡ଼ିଂ କରିବା ଆବଶ୍ୟକ। ତାକୁ କୌଣସି ଅଲଗା ଖାଦ୍ୟ ବା ଖାଦ୍ୟ ଦେବା ଉଚିତ ନୁହେଁ। କେବଳ ମା କ୍ଷୀର ହିଁ 6 ମାସ ପର୍ଯ୍ୟନ୍ତ ପିଇବାକୁ ଦେବେ। ଶିଶୁ ଦିନ ଯାକ 16ରୁ 18 ଘଣ୍ଟା ସେ ନିଦ୍ରା ଯିବ, କିନ୍ତୁ ମଝିରେ ମଝିରେ ତାକୁ କାନ ସୁଲୁସୁଲୁ କରିକି ଉଠେଇ ପ୍ରତି 2 ଘଣ୍ଟା ବା 3 ଘଣ୍ଟା ଅନ୍ତରରେ ବ୍ରେଷ୍ଟ ଫିଡ଼ିଂ କରିବା ଆବଶ୍ୟକ ଅଟେ। ବ୍ରେଷ୍ଟ ଫିଡ଼ିଂ କରିସାରିଲା ପରେ ଆପଣ କ'ଣ କରିବେ, ପିଲାର ବା ଶିଶୁର ମା ନିଜେ କାନ୍ଧ ଉପରେ, ବାମ ପଟ କାନ୍ଧ ଉପରେ ତାକୁ କିଛି ସମୟ ପାଇଁ ରଖିବେ। କାରଣ ତା'ର ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଥିବ ପିଲାର, ସେଇଟା ସଲ୍ଭ ହେଇଯିବ, ଗ୍ୟାସ୍ ପ୍ରୋବ୍ଲେମ୍ ଆଉ ହେବ ନାହିଁ। ଏଇଟା ଖାଦ୍ୟ ଦେଇସାରିଲା ପରେ କାନ୍ଧ ଉପରେ ରଖିବେ। ପିଲାକୁ ଯେତେବେଳେ ଶେଯରୁ ଉଠେଇବେ, ବେକକୁ ଧରି ପିଲାକୁ ଉଠେଇବେ, କାରଣ ତା'ର ବେକ ଷ୍ଟ୍ରଙ୍ଗ ନଥାଏ। ହାତକୁ ମଧ୍ୟ ପିଲାକୁ ଧରିବା ପୂର୍ବରୁ ସାନିଟାଇଜର କରିବା ଦରକାର। ହାତକୁ ଭଲ ଭାବରେ ନିର୍ମଳ ବା ସଫା କରିବା ଆବଶ୍ୟକ। ତତ୍ ସଙ୍ଗେ ସଙ୍ଗେ ପିଲାକୁ କ'ଣ କରିବେ, ପେଟେଇକି 3 ମିନିଟ୍ ବା 5 ମିନିଟ୍ ଶୁଆଇବେ, କାରଣ ତା'ର ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହେବ ଏବଂ ବେକର ମଧ୍ୟ ଷ୍ଟ୍ରଙ୍ଗ ରହିବ। ପିଲାକୁ କୌଣସି ହଲଚଲ କରିବନି ଉଠେଇଲା ବେଳେ, ବେକକୁ ଧରି ଧୀରେ ଧୀରେ ଉଠେଇବାକୁ ପଡ଼ିବ। ଏଇଟା ନଜର ରଖିଥିବେ ସଦାବେଳେ। ପିଲା ଯେଉଁ ରୁମ୍ରେ ଶୋଇବ, ଏୟାର ଭେଣ୍ଟିଲେସନ୍ ରହୁଥିବ ବା ବାୟୁ ଚଳାଚଳ ହେଉଥିବ, କୌଣସି ଅତ୍ୟଧିକ ଗରମ ହେଉନଥିବ ଏବଂ କୌଣସି ସାଉଣ୍ଡ ବା ହୋ ହାଲ୍ଲା କରିବା ଆବଶ୍ୟକତା ନାହିଁ ପିଲା ଶୋଇଥିଲା ବେଳେ। ଏଇଟା ନଜର ରଖିଥିବେ। ଶିଶୁ ଦିନକୁ 6ରୁ 10 ଥର ସେ ପରିସ୍ରା କରିବ। ଏଇଟା ବ୍ୟସ୍ତ ହେବାର ନାହିଁ, ଏଇଟା ସାଧାରଣ ଜିନିଷ। ଶିଶୁ ଯେଉଁ ରୁମ୍ରେ ଶୋଇବ, ଲାଇଟ୍ ବନ୍ଦ କରିବେ। ଗରମରୁ ରକ୍ଷା ପାଇବା ପାଇଁ ତା ବ୍ୟବସ୍ଥା କରିବା ଆବଶ୍ୟକ। ଶିଶୁର ନଖ ପରିଷ୍କାର ପରିଚ୍ଛନ୍ନତା ରଖିବେ। ଶୀତ ଦିନେ ଗ୍ଲୋଭ୍ସ ୟୁଜ୍ କରିବେ ଛୋଟ ପିଲାର, କାହିଁକିନା ମୁହଁରେ ମାରିଦେବ ସେ ହାତ କିମ୍ବା ଇନଫେକ୍ସନ୍ ହେଇଯିବ। ତେଣୁ ତା ହାତକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଆବଶ୍ୟକ।
କଟନ୍ କପଡ଼ାରେ ବା ଉଷୁମ ପାଣି ଗରମ କରି ତାକୁ ପୋଛିଦେବା ଉଚିତ। ପିଲାର ବେକ ତଳ ବା କାଖ ତଳ ଆଉ ପଛପଟ ପିଚା, କାନ ମୂଳ, କାନ ବ୍ୟାକ୍ ସାଇଡ଼୍ ମୂଳ, ଏଇ ପ୍ରକାର ଜିନିଷ ଗୁଡ଼ା, ଯେଉଁ ଯେଉଁ ଜିନିଷ ଗୁଡ଼ାକ ମାନେ ଅପରିଷ୍କାର ରହିବ, ସେଇ ଜିନିଷ ଓଦା କନାରେ ସଫା କରିବା ଆବଶ୍ୟକ। ଦିନକୁ ଦୁଇଥର କରିବେ, ସକାଳୁ ଏବଂ ସନ୍ଧ୍ୟାବେଳେ। ଯଦି ସନ୍ଧ୍ୟାବେଳେ ତା ଦେହରେ ନ ଯାଉଛି ପିଲାର, ତାହେଲେ ଦିନକୁ ଗୋଟେ ଥର କଲେ ମଧ୍ୟ ଚଳିବ। କିନ୍ତୁ ପୋଛିଲା ବେଳେ ଜୋର କରି ମାଡ଼ିକି ପୋଛିବେନି, ଧୀରେ ଧୀରେ ପିଲାକୁ କଷ୍ଟ ନହେଲା ଭଳିଆ ପୋଛିବେ। ଆପଣ ଜାଣିଥିବେ, ମାଲିସ କରିବେ ଯେଉଁଟାକୁ କହୁଛନ୍ତି ଆପଣ। ପିଲାଙ୍କୁ ଅଧିକାଂଶ କ'ଣ କରୁଛନ୍ତି, ସୋରିଷ ତେଲରେ ମାଲିସ କରୁଛନ୍ତି। ମ୍ୟାସେଜ୍ କଲେ କ'ଣ ହେଉଛି, ଜିନିଷଟା ଗରମ ଟିକେ ରହୁଛି ସୋରିଷ ତେଲଟା, କିନ୍ତୁ ଅଧିକାଂଶ କରୁଛନ୍ତି, ମୁଁ ମନା କରୁନି। କିନ୍ତୁ ସେଇଟା କୋକୋନଟ୍ ଅଏଲ୍, ପିଓର କୋକୋନଟ୍ ଅଏଲ୍ରେ ଆଉ ପିଲାଙ୍କୁ ମାଲିସ କରିବା ଦରକାର କି ଏଇଟା ଖରାଦିନେ ୟୁଜ୍ କରିବା ଦରକାର କୋକୋନଟ୍ ଅଏଲ୍ଟା। କିନ୍ତୁ ଶୀତ ଦିନେ ଆପଣ କ'ଣ କରିବେ, ଅଲିଭ୍ ଅଏଲ୍ କିମ୍ବା ବାଦାମ ଅଏଲ୍ ଏଟାକୁ ମାଲିସ କରିବେ ପିଲା ଦେହରେ। ପିଲା ସୁସ୍ଥ ରହିଲେ ମା ମଧ୍ୟ ସୁସ୍ଥ ରହିବ। ଏଇଟା ସଦାବେଳେ ପାଇଁ ମନେ ରଖିଥିବେ। ତାର କାନ ପଛପଟ ମାଲିସ କରିବେ, ମୁହଁ ମାଲିସ କରିବେ, ପେଟ ମାଲିସ କରିବେ, ଆଉ ଦୁଇ ଗୋଡ଼ ଆଣ୍ଠୁକୁ ଉପରକୁ ତଳକୁ ଉପରକୁ ନେବେ, ମାଲିସ କରିବେ। ତାର ପ୍ରୋସେସ୍ ଅଛି ମଧ୍ୟ ମାଲିସ କରିବାର, ସେଇ ଅନୁସାରେ କରିବେ। ଏକ୍ସରସାଇଜ୍ ଟିକେ କରାଇବେ ପିଲାକୁ, ତାହେଲେ ପିଲା ହାଡ଼ ଗୋଡ଼ ପୁରା ଷ୍ଟ୍ରଙ୍ଗ ରହିବ। ମାଲିସ କଲେ ତାକୁ ଫ୍ରି ଲାଗିବ। ପାଦ ମାଲିସ କରିବେ, ପାପୁଲି ଟିକେ ମାଲିସ କରିବେ, ଏମିତି ବିଭିନ୍ନ ପ୍ରକାର ଜିନିଷ ମାଲିସ କରିବେ କୋକୋନଟ୍ ଅଏଲ୍ରେ। ଦିନକୁ ଦୁଇଥର ମାଲିସ କରିବେ, ଗୋଟେ ମର୍ଣ୍ଣିଂ ସମୟରେ ବା ସକାଳୁ ଏବଂ ସନ୍ଧ୍ୟା ସମୟରେ ବା ରାତ୍ର ସମୟରେ ମାଲିସ କରିବେ ପିଲାକୁ। ପିଲା ତାହେଲେ ସୁସ୍ଥ ରହିବ। ଆଉ ଗୋଟିଏ କଥା, ମୁଁ ଲାଷ୍ଟ କଥା କହିବି। ଆପଣ ହଗିସ୍ ବୋଲି ଯେଉଁ ଡାଇପର ୟୁଜ୍ କରୁଛନ୍ତି ପିଲାଙ୍କର, ସେମାନେ ବେଶୀ ସମୟ ତା ଡାଇପର ରଖିବା ଦରକାର ନାହିଁ, ଯାହାଫଳରେ ଇନଫେକ୍ସନ୍ ହେଇଯିବାର ସମ୍ଭାବନା। ପ୍ରତି 2 ଘଣ୍ଟା ଅନ୍ତରରେ ଡାଇପର ଚେଞ୍ଜ କରିବା ଦରକାର ଏବଂ ଯେଉଁ ଡାଇପର କିଣୁଛନ୍ତି, ପିଓରଲି କଟନ୍ ରହିବା ଦରକାର ଏବଂ ପୁରା ସାଇଜ୍ ଫିଟିଂ ହେଉଥିବା ଦରକାର। ଯେଉଁଟାକୁ କହୁଛନ୍ତି, ଆପଣମାନେ କହୁଛନ୍ତି ଅର୍ଗାନିକ୍ କଟନ୍ ଡାଇପର ଯେଉଁ ଅଛି, ଆପଣ ସେଇଟାକୁ ୟୁଜ୍ କରିବେ। ଭଲ ବ୍ରାଣ୍ଡର ମଧ୍ୟ ୟୁଜ୍ କରିବେ, ଅର୍ଡ଼ିନାରୀ ବ୍ରାଣ୍ଡ ୟୁଜ୍ କରିବେ ନାହିଁ। ପିଲାର ଏଜ୍ ଅନୁସାରେ ମଧ୍ୟ ଡାଇପର ୟୁଜ୍ କରିବେ। ଅତ୍ୟଧିକ ଢିଲା ବା ବଡ଼ ସାଇଜ୍ ଆଣିବେ ନାହିଁ, ଫିଟିଂ ହେଲା ଭଳିଆ ତାକୁ ଡାଇପର ଆଣିକି ୟୁଜ୍ କରିବେ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।